ସୁନାରୀ ଏବଂ ଚିତ୍ରକାର ସାହି ଅଞ୍ଚଳରୁ ପାଇପ୍ ମିଟର ଚୋରି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଦିନକୁ ଦିନ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ପାଇପ୍ ମିଟର ଚୋରି ଘଟଣା ଦେଖିବାକୁ ମିଳୁଛି। ବାରମ୍ବାର ଏହି ଚୋରି ବଢ଼ୁଥିବା ବେଳେ ବର୍ତ୍ତମାନ ଯାଏଁ କିଏ ଚୋରି କରୁଛି, ତାହା ଜାଣିବା ସମସ୍ତଙ୍କ ପକ୍ଷରେ କଷ୍ଟସାଧ୍ୟ ହୋଇଯାଇଛି। ଗତ ରାତିରେ ଚିତ୍ରକାର ସାହି, ସୁନାରୀ ସାହି, ହାଟପଦା ଅଞ୍ଚଳର ପ୍ରାୟ 8ଟି ଘରୁ ଏହି ପାଇପ୍ ମିଟର ଚୋରି ହୋଇଥିବା ଅଭିଯୋଗ ଶୁଣିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। କିଛି ସୂଚନା ଅନୁସାରେ ଏହି ପାଇପ୍ ମିଟରଗୁଡ଼ାକ ଆନ୍ଧ୍ରରେ ଚାହିଦା ରହିଥିବା ବେଳେ ଏହି ମିଟର ଚୋରି କରି ଆନ୍ଧ୍ରରେ ବିକ୍ରି କରାଯାଉଥିବା ଶୁଣିବାକୁ ମିଳିଛି। ତେଣୁ ଏହାକୁ ନେଇ ପୋଲିସ ପକ୍ଷରୁ କି ପଦକ୍ଷେପ ଗ୍ରହଣ କରାଯିବ, ତାହା ଆଗକୁ ସ୍ପଷ୍ଟ ହୋଇପାରିବ।
ମୁଁ ନୃସିଂହ ପ୍ରସାଦ ପୂଜାରୀ।
ଇଏ କ'ଣ ହେଇଛି ଆଜ୍ଞା ଆପଣଙ୍କର?
ଆଁ?
ଆପଣଙ୍କ କ'ଣ ହେଇଛି?
ଏଇ ଯୋଉ PHD ପାଇପ୍ର ମିଟରଟା ଭାଙ୍ଗିକି ନେଇଯାଇଛନ୍ତି।
କେବେ ନେଲେ, କ'ଣ ନେଲେ?
ଗତ ରାତିରେ।
ଆପଣ କେମିତି ଜାଣିଲେ, କେତେବେଳେ ଜାଣିଲେ?
ମୁଁ ସକାଳେ ଜାଣିଲି ସାର୍।
ଏଇଟା କିଏ, ମାନେ କେଉଁମାନେ କରୁଥିବେ ବୋଲି ଭାବୁଛନ୍ତି ଏମିତି?
ମୁଁ ସେମିତି ତ କିଛି କହିପାରିବିନି ସାର୍। ଆଗରୁ ଦୁଇ ତିନି ଥର ଭାଙ୍ଗି ଦେଇଥିଲେ, ମାତ୍ର ନେଇନଥିଲେ। ଏଇଥର ନେଇଯାଇଛନ୍ତି ମିଟରଟା।
ହଁ, କେତେଟା ଖଣ୍ଡେ ଏରିଆରେ ହେଇଛି ଏମିତି ଚୋରି?
ମୁଁ ତ ଆଉ କୁଆଡ଼େ ବୁଲିନାହିଁ ସାର୍। ଆମ ଘର ପଡ଼ିଶା ଗୋଟେ ପାଖରେ ଗୋଟେ ମୁଁ ଆମ ଘରେ ତାଙ୍କର ନେଇଯାଇଛନ୍ତି, ଆମର ନେଇଯାଇଛନ୍ତି।
ତ୍ରିନାଥ ପ୍ରସାଦ ରଥ।
ସେଠି ରୁହନ୍ତୁ। ଆଉ କ'ଣ ହେଇଛି ଆଜ୍ଞା, ଆପଣଙ୍କର ପାଇପ୍ ଲାଇନ୍ କ'ଣ କଟିଯାଇଛି ଆଜ୍ଞା?
ଆମେ କାଲି ରାତିରେ ଦେଖିଲୁ ପାଇପ୍ ଲାଇନ୍ଟା କିଏ ଚୋରେଇକି ନେଇଯାଇଛନ୍ତି। ସକାଳୁ ଉଠି ଦେଖିଲା ବେଳକୁ ନାହିଁ ଏଇଟା।
ମାନେ କେତେବେଳେ ହେଇଥିବ ବୋଲି ଭାବୁଛନ୍ତି?
ରାତିରେ।
ପୂର୍ବରୁ କେବେ?
ମେ ବି ରାତି 11ଟା ପରେ।
ଆଉ ସାର୍, ଯେହେତୁ
କାରଣ ରାତି 11ଟା ଯାଏଁ ଆମେ ସବୁ ଚେତା ଥିଲୁ।
ଆଜ୍ଞା, ତ ଏଇଟା ନେଇ ଆପଣ ଥାନାରେ କ'ଣ କମ୍ପ୍ଲେନ୍ କରିଛନ୍ତି ନା କରିବେ?
ନାଇଁ, ଦିଆ ହେଇନି।
କମ୍ପ୍ଲେନ୍ କରିବେ ତାହେଲେ?
ହଁ, ଭାବୁଛି।